ବିଦ୍ୟାଳୟର ଅଦ୍ଭୁତପୂର୍ବ ସଫଳତା। ଚଳିତ ବର୍ଷ 2025 CBSE matric ପରୀକ୍ଷା ଫଳାଫଳ ପ୍ରକାଶିତ ହୋଇଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଡହରୋଡ଼ରେ ଥିବା ପୁରାତନ ସେଣ୍ଟ ଜାଭିୟର ହାଇସ୍କୁଲରେ ଶତକଡ଼ା 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଗତ 2014 ମସିହାରୁ ନିରନ୍ତର ଭାବେ ଏହି ବିଦ୍ୟାଳୟରେ 100% ଛାତ୍ରଛାତ୍ରୀ ଭଲ ନମ୍ବର ରଖି ପାସ୍ ହୋଇ ଆସୁଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବା ମୁଖ୍ୟତଃ ପ୍ରଶଂସନୀୟ। ଏହି ବର୍ଷ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅଦ୍ଭୁତ ସଫଳତା ପାଇଁ ଆଜି ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଧୀର ଶଙ୍କର ପଣ୍ଡା, ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଗୀତାଞ୍ଜଳି ପରିଡ଼ା, ବିଦ୍ୟାଳୟ ଅଧ୍ୟକ୍ଷ ଭଜରାମ ସ୍ୱାଇଁ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କେ ଶଙ୍କର ଆଚାରୀ ପ୍ରମୁଖ ଏବଂ ସଫଳତା ପାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଏଥିରେ ଯୋଗଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା ରାଶି ସର୍ବୋଚ୍ଚ 38,000 ଏବଂ ସର୍ବନିମ୍ନ 15,000 ଟଙ୍କା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଅର୍ଥରାଶି ପ୍ରଦାନ ସହ ପୁରସ୍କୃତ କରାଯାଉଛି। ଚଳିତ 2025 ବର୍ଷ ସଗୁନ ଦାସ, ସୌରଭ ଜେନା, ସୁଶ୍ରୀ ସମୀରା, ଜ୍ୟୋତିରାଣୀ ବିଷୋୟୀ, ସୌମ୍ୟାଶ୍ରୀ ବେହେରା ପ୍ରମୁଖ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ସଗୁନ ଦାସ ଓ ସୁଶ୍ରୀ ସମୀରା 96% ମାର୍କ ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆଜିର ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର ଶଙ୍କର ପଣ୍ଡା ଆଗାମୀ ଦିନମାନଙ୍କରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ।
ସଗୁନ ଦାସ, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼ୁଛି। ଆଉ ବିଦ୍ୟାଳୟ ଶିକ୍ଷକମାନଙ୍କର ବହୁତ ଅବଦାନ ରହିଛି।
ଆଜି ଯୋଉ ସଫଳତା ପାଇଲେ?
ଆଉ ମୁଁ ଅଫକୋର୍ସ ମୋର ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ ଆଉ ପ୍ରିନ୍ସିପାଲ ଶଙ୍କର ସାର୍, ତାଙ୍କେ ବହୁତ ମୋଟିଭେଟ୍ କରିଥିଲେ ମୋତେ, ସେମାନଙ୍କୁ ହିଁ ଦେବି। ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚେଷ୍ଟା କରିବି।
ଶ୍ରୀ ସମୀରା, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ରୀ ଅଟେ।
ଆଜି ଯୋଉ
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବହୁତ ଅବଦାନ ରହିଛି। ସେମାନେ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଆଗକୁ ବଢ଼ିବା ପାଇଁ। ଯେଉଁଟା ବି ମୋତେ ଡାଉଟ୍ ରୁହେ ଷ୍ଟଡିଜରେ, ସେଇଟା ସବୁବେଳେ କ୍ଲିୟର କରିଛନ୍ତି ଆଉ ପ୍ରାକ୍ଟିସ୍ ଟେଷ୍ଟ କରେଇଛନ୍ତି, ଯେଉଁଟାକି ମୋତେ ହେଲ୍ପ କରିଛନ୍ତି ପରୀକ୍ଷାରେ। ଏମାନଙ୍କୁ ମୁଁ କହିବି କି ଯେ ଏତେ ବି କଷ୍ଟ ନୁହଁ, କିନ୍ତୁ କନସିଷ୍ଟେଣ୍ଟଲି ତମେ ଯଦି ହାର୍ଡୱାର୍କ କରିବ, ତାହେଲେ ସଫଳତା ନିଶ୍ଚିତ ପାଇବ।
ଆପଣ
ସୌରଭ ଜେନା, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ର ଅଟେ।
ଆଜି ଯୋଉ
ସଫଳତାର କାରଣ ହେଉଛନ୍ତି ଆମ ବିଦ୍ୟାଳୟର ଛାତ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସେମାନେ ବହୁତ ସାହାଯ୍ୟ କରିଛନ୍ତି, ଆମ ଡାଉଟ୍ କନସେପ୍ଟ କ୍ଲିୟର କରିଛନ୍ତି, ମଝିରେ ଟେଷ୍ଟ କରିଛନ୍ତି, ଯାହାଦ୍ୱାରା ଆମର କ'ଣ ଭୁଲ ରହୁଥିଲା ସେଗୁଡ଼ା ଧରା ପଡ଼ୁଥିଲା। ନ୍ୟୁ କମର୍ସ ମାନଙ୍କୁ ଗୋଟେ କଥା କହିବି ଯେ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରିବେ, କନସିଷ୍ଟେନ୍ସି ରହିବେ ଆଉ
ମୁଁ ସୁଧୀର ଶଙ୍କର ପଣ୍ଡା, Chairman, Saint Xavier's High School Senior Secondary, affiliated CBSE, Bhanjanagar.
ଆଜି
2024 and 25 academic ସେସନରେ ଆମର ଗୋଟିଏ ସେକ୍ସନ ପିଲା ପରୀକ୍ଷା ଦେଇଥିଲେ class 10th CBSE board, 100% result କରିଛନ୍ତି ପିଲାମାନେ। ଆମର 2014ରୁ 2024-25 ସେସନ ପର୍ଯ୍ୟନ୍ତ 100% ସେସନ ଆମର ରେଜଲ୍ଟ ସକ୍ସେସ୍ ହେଇଛି। ସେଥିରେ ଆମର out of total one section students ଚାରି ଜଣ ଆମର ଏବଭ 90% ସ୍କୋର କରିଛନ୍ତି। ସେ ଭିତରୁ ସଗୁନ ଦାସ 96 ପରସେଣ୍ଟେଜ, ସମୀରା, ସୁଶ୍ରୀ ସମୀରା 96 ପରସେଣ୍ଟେଜ ଆଉ ସ୍ୱୟଂଶ୍ରୀ ବେହେରା କରିଛନ୍ତି 93 ପରସେଣ୍ଟେଜ, ସୌରଭ ଜେନା ବି 92.3। ମେନ୍ ଜିନିଷ ଆମର ଆମେ ଯେଉଁ ଆଜି ଯେଉଁ କରିଛୁ ପିଲାଙ୍କ ପାଇଁ ଏଇ ସେସନ୍, ଏଥିରେ ଆମେ ପିଲାଙ୍କୁ ଫେଲିସିଟେଟ୍ କରୁଛୁ, ତାଙ୍କୁ ଆମେ ବଧାଇ ଦେଉଛୁ, କଂଗ୍ରାଚୁଲେଟ୍ କରୁଛୁ ଏଇଥିରେ ଯେ ଆମେ ସେମାନଙ୍କର ଆଚିଭମେଣ୍ଟରେ ତାଙ୍କର ପ୍ୟାରେଣ୍ଟସ୍, ଆମ ସ୍କୁଲର ଟିଚର୍ସ, ତାଙ୍କର ନିଜସ୍ୱ ଏଫର୍ଟ ଆଉ ଓଭରଅଲ୍ ଯେଉଁ ସ୍କୁଲର ଆମେ ଯେଉଁ ମ୍ୟାନେଜମେଣ୍ଟ ସପୋର୍ଟ କରିଛୁ, ତାର ଆଜିର ଫଳାଫଳ ଆମକୁ ବହୁତ ଖୁସି ଦେଇଛି। ଆଉ ଆମେ ସେଇ ଅବସରରେ ପିଲାଙ୍କୁ ସ୍କଲାରସିପ୍ ବି ପ୍ରେଜେଣ୍ଟ କରିଛୁ ଏବଂ 95% ଏବଭ ପିଲାଙ୍କୁ ଆମେ 38,000 ରୁପିଜର ସ୍କଲାରସିପ୍ ଦେଇଛୁ। 90% ଏବଭ ପିଲାଙ୍କୁ ଆମେ 28,000 ରୁପିଜର ସ୍କଲାରସିପ୍ ଦେଇଛୁ। ଯେଉଁ ପିଲାମାନେ ଆମର ସବୁ ପିଲା 10th କ୍ଲାସ୍ର ସମସ୍ତ ପିଲା ଯେଉଁ ପାସ୍ କରିଛନ୍ତି, With good result, 100% result, ଯୋଉଟାକି ସେମାନେ ବଜାୟ ରଖିଛନ୍ତି 2014ରୁ ଆଜି ପର୍ଯ୍ୟନ୍ତ। ସମସ୍ତଙ୍କୁ ଆମେ 15,000 ପର୍ଯ୍ୟନ୍ତ ଆମେ ମିନିମମ୍ 15,000 ରୁପିଜର ସ୍କଲାରସିପ୍ ଦେଇଛୁ।
ଆଉ ବିଦ୍ୟା
As per Indian parameters of CBSE ଯୋଉଟା ଅଛି, ଆମର ସବୁ କିଛି ଅଛି ସ୍କୁଲରେ। ତା ସହିତ ଲିଫ୍ଟ ବି ସ୍କୁଲରେ ଦିଆଯାଇଛି। ଅଲ୍ ସାଇନ୍ସ ଲ୍ୟାବ୍ ଅଛି, କମ୍ପୋଜିଟ୍ ସାଇନ୍ସ ଲ୍ୟାବ୍ ଅଛି। ଆମର ବହୁତ ବଡ଼ ଲାଇବ୍ରେରୀ ଅଛି। ଆମର ମୋର୍ ଦାନ୍ 24,000 ସ୍କୋୟାର ଫିଟ୍ର ବିଲ୍ଡିଂ ଅଛି। ନିଜସ୍ୱ ସ୍କୁଲ, 3 ଏକର ଜାଗା ସ୍କୁଲର with play ground and all facilities। ତା ସହିତ ଆମେ ଇଣ୍ଟିଗ୍ରେଟେଡ୍ କୋଚିଂର ପିଲାଙ୍କୁ ଆମେ ସୁବିଧା ଦେଇଛୁ, ଯାହାଫଳରେ କି ପିଲାମାନେ ଦୂର ଦୂରାନ୍ତ ଜାଗା ଯାଇ ଖର୍ଚ୍ଚାନ୍ତ ନ ହୋଇ ସେମାନେ କମ୍ ପଇସାରେ ତାଙ୍କର ପ୍ୟାରେଣ୍ଟସକୁ ସପୋର୍ଟ ଦେଇପାରିବେ ଆଣ୍ଡ ସେମାନେ ନିଜ ଭବିଷ୍ୟତ ଗଢ଼ିପାରିବେ।
ଅଧ୍ୟକ୍ଷ, Saint Xavier senior secondary school ଆଉ ଭଞ୍ଜନଗର। ଆମର ସ୍କୁଲ 2014 ଠାରୁ ଆଜି ପର୍ଯ୍ୟନ୍ତ 10th class CBSE board ଏକ୍ଜାମରେ 100% ରେଜଲ୍ଟ କରିଆସିଛି। ଆଉ ଏଥିପାଇଁ ମୁଁ ଆମର ଶିକ୍ଷକ, ଆମର ମ୍ୟାନେଜମେଣ୍ଟ, ଏମାନଙ୍କୁ ଧନ୍ୟବାଦ ଦେବି। ଯେହେତୁ ଶିକ୍ଷକମାନେ ପ୍ରାରମ୍ଭରୁ ହିଁ, ପ୍ରାରମ୍ଭରେ ଛୁଆମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବେସିକ୍ ଯାଇକି ସେମାନେ ଶିକ୍ଷା ଦେଇଥାନ୍ତି। ଆମେ ସବୁବେଳେ ସେମାନଙ୍କର ଡେଭଲପମେଣ୍ଟ ପ୍ରତିଦିନ ଉଦ୍ୟମ ଆରମ୍ଭ କରିଥାଉ। ପ୍ରତିଦିନ କ୍ଲାସ୍ ଟେଷ୍ଟ କରିଥାଉ। ଚାପ୍ଟର ସରିବା ପରେ ପରେ ପରୀକ୍ଷା ପୁଣି କରାଯାଏ ଏବଂ ସେଗୁଡ଼ିକୁ ନେକ୍ସଟ ଡେ ପୁଣି କ୍ଲିୟର କରାଯାଏ। ଆମର ମ୍ୟାନେଜମେଣ୍ଟ ଏଥିପାଇଁ ଏ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଆସିଛି। ପ୍ରତି କ୍ଲାସ୍ ରୁମ୍ ଆମର ଡିଜିଟାଲ କରାଯାଇଛି ଏବଂ ତା ସହିତ ଆମର ସିନିୟର ସେକେଣ୍ଡାରୀ ପାଇଁ ସବୁ ଲ୍ୟାବ୍ରେ science, physics, chemistry, biology or mathematics ସବୁ ଲ୍ୟାବ୍ ମାନଙ୍କରେ ଆବଶ୍ୟକ ଉପକରଣ ରଖାଯାଇଛି। ପିଲାମାନଙ୍କର ଥିଓରି କ୍ଲାସ୍ ସରିବା ପରେ ପରେ ସିଧାସଳଖ ପ୍ରାକ୍ଟିକାଲ ଯାଆନ୍ତି। ନିଜେ ପ୍ରାକ୍ଟିକାଲ କରିବା ପରେ ପୁଣି ପାଠ ପଢ଼ା ଆରମ୍ଭ କରାଯାଇଥାଏ। ତ ଆମେ କୌଣସି ଚାପ୍ଟରକୁ ଡାଉଟ୍ ନ ରଖି ପିଲାମାନଙ୍କର କ୍ଲିୟର କରିକି ନେଇଥାଉ। ସେଥିପାଇଁ 2014 ଠାରୁ ଆମର ପରୀକ୍ଷା ଫଳ ଏଭଳି ରହିଛି।
Acharya, senior teacher, Saint Xavier High School, senior secondary. ବର୍ତ୍ତମାନ ଆମର ଲାଷ୍ଟ ଇୟର +2 ସାଇନ୍ସ ଥିଲା। ଏ ବର୍ଷ +2 ସାଇନ୍ସ ଆଣ୍ଡ କମର୍ସ ଦୁଇଟି କ୍ଲାସ୍ 40ଟା ଲେଖା ସିଟ୍ ଓପନ୍ ହେଉଛି ଏବଂ ନର୍ସରୀରୁ +2 ସାଇନ୍ସ ଆଣ୍ଡ କମର୍ସ ପର୍ଯ୍ୟନ୍ତ ସ୍କୁଲ ଓପନ୍ ଅଛି ଏବଂ ଆଡ଼ମିସନ୍ ଗୋଇଂ ଚାଲିଛି। ଏବଂ ମୁଁ ଜନସାଧାରଣଙ୍କୁ ବି ଅପିଲ କରୁଛି ଯେ ଆମ ସ୍କୁଲରେ ନର୍ସରୀ ଠାରୁ +2 ଯାଏଁ ଯେହେତୁ ଅଛି, ତ ସମସ୍ତେ ଆସନ୍ତୁ, ଆମ ସ୍କୁଲରେ ଆଡ଼ମିସନ୍ ନିଅନ୍ତୁ, ଯାହାଦ୍ୱାରା ଆପଣ ବହୁତ ଉପକୃତ ହେଇପାରିବେ।